ପ୍ରତିଦିନ ରେକର୍ଡ ଭାଙ୍ଗୁଛି କୋରୋନା ଭାଇରସ। ଦେଶରେ ଗୋଟିଏ ଦିନରେ ବାହାରିଛନ୍ତି 50,000ରୁ ଅଧିକ, 50,000 ପାଖାପାଖି ନୂଆ ସଂକ୍ରମିତ ଏବଂ ଗତ 24 ଘଣ୍ଟା ଭିତରେ 49,310 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 740 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 30,000 ଟପିଛି। ସଂଖ୍ୟା 30,601ରେ ପହଞ୍ଚିଛି। ସେହିପରି ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 12,87,945କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗୁରୁତର ରହିଛି। ମହାରାଷ୍ଟ୍ରରେ 12,854, ଦିଲ୍ଲୀରେ 3745 ଜଣଙ୍କର ଜୀବନ ନେଲାଣି କିଲର କୋରୋନା। ତାମିଲନାଡୁରେ 3232, ଗୁଜରାଟରେ 2252, ଉତ୍ତରପ୍ରଦେଶରେ 1289, ପଶ୍ଚିମବଙ୍ଗରେ 1255 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶରେ 780, ରାଜସ୍ଥାନରେ 594 ସଂକ୍ରମିତଙ୍କର ମୃତ୍ୟୁ ହେଲାଣି।